ଓଡ଼ିଆ ପୁଅ କିଶୋର ଜେନାଙ୍କୁ ରୌପ୍ୟ ପଦକ। ଏସିଆ ଗେମ୍ରେ ରୌପ୍ୟ ପଦକ ଜିତିଛନ୍ତି। କେବଳ ସେତିକି ନୁହେଁ, ଅଲିମ୍ପିକ୍ସ ପାଇଁ ମଧ୍ୟ ବାଟ ଫୁଟିଛି କିଶୋର ଜେନାଙ୍କର। ତେବେ ଇଏ ଓଡ଼ିଶାର ସମସ୍ତଙ୍କ ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଆମେ ଆଲୋଚନା କରିବା, ତାଙ୍କ କୋଚ୍ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ନୀଳମାଧବ ଦେଓ। ସାର୍, ସ୍ୱାଗତ କରୁଛି। ପ୍ରଥମେ ତ ଆପଣଙ୍କୁ ମଧ୍ୟ ଅଭିନନ୍ଦନ ଯେ ଆପଣଙ୍କର ଛାତ୍ର ଆଜି ଏତେ ବଡ଼ ରେକର୍ଡ କରିଛନ୍ତି। ପ୍ରଥମେ ପ୍ରାଥମିକ ଆପଣଙ୍କ ରିଆକ୍ସନ ଜାଣିବାକୁ ଚାହିଁବି ଯେ କେମିତି ଲାଗୁଛି ଏଇ ଖବର ଶୁଣିବା ପରେ?
ନିଶ୍ଚିତ ଭାବରେ ଗୋଟେ ଖୁସି ଲାଗିବ, ଯେହେତୁ ଓଡ଼ିଶାର ପୁଅ ଏବଂ ମୋର ପୂର୍ବତନ ଛାତ୍ର ସେ ଥିଲା। ଯେତେବେଳେ ସ୍ପୋର୍ଟସ ହଷ୍ଟେଲ ପ୍ରଥମେ ଜଏନ୍ କଲା, ମୁଁ ତାକୁ କୋଚିଂ ଦେଇଥିଲି। ସେ ଆଜି ଏସିଆନ୍ ଗେମ୍ରେ ସିଲଭର ମେଡାଲ ମାରିଛି। ତାଠୁ ଆଉ ବଡ଼ ଖୁସିର ଖବର କିଛି ନାହିଁ। ତା ସଙ୍ଗେ ସଙ୍ଗେ ସେ ୱାର୍ଲଡ ଅଲିମ୍ପିକ୍ ଯେଉଁଟା ଅଛି 2024ରେ ହେବ, ସେଥିପାଇଁ ମଧ୍ୟ ସେ ଯୋଗ୍ୟତା ହାସଲ କରିଛି।
ସାର୍, ସର୍ବକାଳୀନ ରେକର୍ଡ ଯଦି ବି ଦେଖିବା, କିଶୋରଙ୍କର ଇଏ ସର୍ବକାଳୀନ ରେକର୍ଡ ଯେତିକି ଆଜି ଥ୍ରୋ କରିଛନ୍ତି, ପୂର୍ବରୁ କେମିତି ପ୍ରାକ୍ଟିସ ତାଙ୍କର ରହିଥିଲା ଆଉ ଏଇଭଳି ରେକର୍ଡ ପାଇଁ ସେ କେତେ ପରିଶ୍ରମ କରୁଥିଲେ? ଆପଣଙ୍କ ସହ କେମିତି ଯୋଗାଯୋଗ ଥିଲା, କ'ଣ କଥାବାର୍ତ୍ତା କରୁଥିଲେ?
ନାଇଁ, ବର୍ତ୍ତମାନ ତ ସେ ଯେଉଁ ଇଣ୍ଡିଆର କୋଚଙ୍କ ସାଥିରେ ପ୍ରାକ୍ଟିସ୍ କରୁଛି, ତାଙ୍କ ଅଧୀନରେ ପ୍ରାକ୍ଟିସ୍ କରୁଛି। ତାଙ୍କ ପାଖରେ ଯେତେ ଜଣ ପ୍ରାକ୍ଟିସ୍ କରୁଛନ୍ତି, ସବୁ 80+ ଥ୍ରୋୟର। ସେ ନିକଟରେ ଆସିଥିଲା, ଓଡ଼ିଶା ଆସିଲା ବେଳେ ମୁଁ ତା ହାତରେ କଥାବାର୍ତ୍ତା କରୁଥିଲି। ବର୍ତ୍ତମାନ ସେ ଅଲଗା ସିଡ୍ୟୁଲରେ ପ୍ରାକ୍ଟିସ୍ କରୁଛି। ଯେହେତୁ ପ୍ରଥମ ମୁଁ ତାକୁ ଏଇଠି ହଷ୍ଟେଲରେ ରହିଲା ବେଳେ ମୁଁ ତାକୁ ପ୍ରଥମେ ବତାଉଥିଲି। ତାପରେ ସେ ସିଆଇଏସ୍ଏଫ୍ରେ ଚାକିରି କଲା ପରେ ସେ ତାର ଅଲଗା ଅଲଗା କୋଚଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କରୁଛି। ବର୍ତ୍ତମାନ ସେ ଯେଉଁ କୋଚଙ୍କ ହାତରେ ପ୍ରାକ୍ଟିସ୍ କରୁଛି, ତା ପାଖରେ ଜାଭଲିନ୍, ସ୍ପେସିଫିକ୍ ଜାଭଲିନ୍ କୋଚ୍, ସିଏ ଜାଭଲିନ୍ ଥ୍ରୋୟର ମାନଙ୍କୁ ବତାଉଛନ୍ତି। 80+ର ଚାରି ପାଞ୍ଚ ଜଣ ତା ପାଖରେ ଅଛନ୍ତି।
ସାର୍, ତଥାପି ଯେତେବେଳେ ଆପଣ ଆଲୋଚନା କରିଥିଲେ, କହୁଥିଲେ ଯେ ଓଡ଼ିଶା ଆସିଥିଲେ ଆଲୋଚନା, ଗୋଟେ ଟାର୍ଗେଟ ଫିକ୍ସ ହେଇଥିବ, ଗୋଟେ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କିଛି ହେଇଥିବ, କେମିତି କ'ଣ ଲକ୍ଷ୍ୟ ତାଙ୍କର ରହିଥିଲା?
ନାଇଁ, human want cannot satisfy. If one want will fulfill, another will take place. ସେମିତି ସେ ଯେମିତି ଯେତେ ଅଧିକ ଅଧିକ ସମସ୍ତଙ୍କର ଆଶା ରହିଥାଏ। ସେ ଶ୍ରୀଲଙ୍କାରେ 84.38 ପକେଇଲା, ତାପରେ ବୁଦାପେଷ୍ଟରେ ସେ 84.77 ପକେଇଲା। ଆଜି ତାର ଲାଇଫ୍ ବେଷ୍ଟ 87.54 metre ସେ ପକେଇକି ସିଲଭର ମେଡାଲ ପାଇଛନ୍ତି।
ସାର୍, ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରହିଥିବ ବା କ'ଣ ଆଶା ପୂରଣ ହେବ ବୋଲି ଭାବୁଛନ୍ତି ଯେ ଯେହେତୁ ଅଲିମ୍ପିକ୍ସ ମଧ୍ୟ ଖେଳିବେ, ଆପଣ କେମିତି ଦେଖୁଛନ୍ତି ତାଙ୍କର ଭବିଷ୍ୟତକୁ ନେଇକି?
ସେ ତ ବହୁତ ସୋବର ଥିଲା। ତାପରେ ଯୋଉ କୋଚ୍ ମାନଙ୍କ ତାକୁ ବତାନ୍ତି, ଯାହା ସବୁ ବତାନ୍ତି, ସେ ମନ ଦେଇକି ପ୍ରାକ୍ଟିସ୍ କରେ। କେବେ କାହା ହାତରେ ଆର୍ଗୁମେଣ୍ଟ କରେନି। ବହୁତ ଶାନ୍ତ ସ୍ୱଭାବର ପିଲା ସିଏ, ଡେଡିକେଟ୍ ମଧ୍ୟ, ଡେଡିକେଟେଡ୍। ସେ କିଛି କାହା ହାତରେ କହେନି, ସେ କାମରେ ଦେଖେଇବାକୁ ଚାହେଁ। ବେଶୀ ବଡ଼ ବଡ଼ ହେଇକି ବାହାଦୁରୀ ଦେଖେଇକି କୌଣସି ଟାଇମରେ କେବେ ସେ କଥାବାର୍ତ୍ତା କରିନି।
ଆପଣ ସାର୍ ଗୁରୁ ହିସାବରେ କୋଉ ପୋଜିସନରେ ଦେଖିବାକୁ ଚାହୁଁଛନ୍ତି ଯେ ଆଗାମୀ ଦିନରେ?
ମୁଁ ତ ନିଶ୍ଚୟ ଆଶା କରିବି ଯେମିତି ଅଲିମ୍ପିକରେ ସେ ଗୋଟେ ମେଡାଲ ମାରୁ। ନୀରଜ ଚୋପ୍ରା ଯେମିତି ଭାରତ ପାଇଁ ସେ ଗୌରବ ଆଣିଛନ୍ତି, ତାଙ୍କୁ ଏଇନା ଭାରତର ସବୁ ଜାଣିଲେଣି। ସେ ଆଉ ଅଲିମ୍ପିକ ତ ବେଶୀ ଦିନ ନାହିଁ, 2024ରେ ଆରମ୍ଭ ହେବ ପ୍ୟାରିସରେ। ସେ ସେଠି ମେଡାଲ ଯଦି ପାଇବ, ମୁଁ ସବୁଠାରୁ ବେଶୀ ଖୁସି ହେବି।
ସାର୍, କିଶୋର ଜେନାକୁ ଯେତେବେଳେ ଆପଣ ପିଲାଦିନେ ତାଙ୍କୁ ଖେଳ ଶିଖଉଥିଲେ, ସେ ସମୟରେ କ'ଣ ତାଙ୍କର ପରଫର୍ମାନ୍ସ ରହୁଥିଲା ଆଉ ଆପଣ କେମିତି ଦେଖୁଥିଲେ ସେତେବେଳେ, ତାଙ୍କର ଖେଳ ପ୍ରତି ଆଗ୍ରହ ଥିଲା କିଭଳି ଭାବରେ?
ସେ ତ ଛୋଟବେଳୁ ଆସିନଥିଲା। ଯେତେବେଳେ କଲେଜରେ ପାଠ ପଢୁଥିଲା, ସେ ସେଣ୍ଟର ଅଫ୍ ଏକ୍ସିଲେନ୍ସି ଭଲିବଲ ପାଇଁ ସିଲେକ୍ସନ ପାଇକି ଆସିଥିଲା। ତାଙ୍କ କୋଚ୍, ସିଏ ଭଲିବଲ ଆଗରୁ ଖେଳୁଥିଲା, ଭଲିବଲ ପାଇଁ ତାକୁ ହଷ୍ଟେଲରେ ତାକୁ ଆଡମିସନ କରିବାକୁ ଆଣିଥିଲେ। ସେଠୁ ତାର ଭଲିବଲରେ କୌଣସି ସାର୍ଟିଫିକେଟ୍ ନଥିବାରୁ ଜାଭଲିନରେ ଗୋଟିଏ ସେକେଣ୍ଡ ସାର୍ଟିଫିକେଟ୍ ତାର ଥିଲା, ଯାହାଫଳରେ କି ସେ ଆଥଲେଟିକ୍ସରେ ଜଏନ୍ କଲା। ଆଉ ତାଙ୍କ କୋଚ୍ ସାଥିରେ ମୋର ଡିସ୍କସନ୍ ହେଇଥିଲା ଯେ ସେ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରିବ, ଯେତେବେଳେ ଆମ ହଷ୍ଟେଲ ଟିମ୍ ଯିବ, ମୁଁ ଯାଇକି ମଝିରେ ମଝିରେ ତାକୁ ଖେଳିବାକୁ ନେବି।
ସାର୍, ଭଲିବଲରୁ ଜାଭଲିନ୍ ଏଇ ଯୋଉ ପରିବର୍ତ୍ତନ, ତାଙ୍କର କିଛି ପ୍ରଭାବ ପଡ଼ିଲାନି ତାଙ୍କ ପରଫର୍ମାନ୍ସ ଉପରେ ବା ତାକୁ ସେ କେମିତି ଆଦରିଲେ? କାରଣ ଗୋଟେ ଖେଳ ପାଇଁ ଜଣେ ମନସ୍ଥ କରିଥିବ, ପରବର୍ତ୍ତୀରେ ଆଉ ଗୋଟେ ଖେଳକୁ ତାକୁ ଆଦରିଲେ କେମିତି?
ନାଇଁ, ତାଙ୍କ ଏରିଆର ପିଲାମାନେ ପ୍ରାୟ ସାଧାରଣତଃ ପୁରୀ ଯାଇକି ପ୍ରାକ୍ଟିସ୍ କରନ୍ତି। ପୁରୀରେ ଯେଉଁ ସାଇର କୋଚ୍, ଭଲିବଲ କୋଚ୍ ଥିଲେ, ସେ ତାଙ୍କରି ଅଧୀନରେ ପ୍ରାକ୍ଟିସ୍ କରୁଥିଲେ, ଫିଟନେସଟା ବଢ଼ଉଥିଲେ। କିନ୍ତୁ ତାର ଭଲିବଲ ପାଇଁ ଯେତିକି ହାଇଟ୍ ଦରକାର ଇଣ୍ଟରନ୍ୟାସନାଲ ଲେବୁଲ ଖେଳିବା ପାଇଁ, ତାର ହାଇଟ୍ ନାହିଁ। ଯେହେତୁ ତାର ଭଲିବଲର ଅଧିକ ଫ୍ୟୁଚର ନାହିଁ, ଓଡ଼ିଶା ଖେଳି ପାରିଥାନ୍ତା, କିନ୍ତୁ ଓଡ଼ିଶାରୁ ଇଣ୍ଡିଆ ଖେଳିବା ସମ୍ଭବ ହେଇନଥାନ୍ତା। ଆଜି ସେ ଭଲିବଲ ଛାଡ଼ି ଆଜି ଆଥଲେଟିକ୍ସ କରିବାରୁ ସେ ଇଣ୍ଟରନ୍ୟାସନାଲ ହେଇପାରିଲା ଆଉ ଏସିଆନରେ ମେଡାଲ ପାଇବାକୁ ସେ ଯୋଗ୍ୟ ବିବେଚିତ ହେଲା।
ଆ ପୂର୍ବରୁ ଯୋଉ ଖେଳ ଥିଲା, ପଞ୍ଚମ ସ୍ଥାନ ରହିଲେ, ସେ ସମୟରେ ଆଗକୁ ଆଉ ଭଲ ପରଫର୍ମାନ୍ସ ହବ ବା ସେ ବେଷ୍ଟ ଆହୁରି ଅଧିକ ଦେଇପାରିବେ, ଆକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ବର୍ତ୍ତମାନ ତାଙ୍କ ପରଫର୍ମାନ୍ସ ଆମେ କହିପାରିବା କି ଏଇ ଯୋଉ ପ୍ରଶ୍ନ ଯୋଉମାନେ ଉଠଉଥିଲେ ତାଙ୍କ ଉପରେ ଗୋଟେ ବ୍ରେକ୍ ଲଗେଇଲା ବା ତାଙ୍କୁ ଗୋଟେ କଡ଼ା ଜବାବ ଦେଲେ?
ନାଇଁ, ସେଟା ଶୁଣନ୍ତୁ, ସେଇ ଆ ପୂର୍ବରୁ ଯୋଉ କମ୍ପିଟିସନ ବୁଦାପେଷ୍ଟ ଥିଲା ୱାର୍ଲଡ ଆଥଲେଟିକ୍ସ, ସେଥିରେ ପୃଥିବୀର ସବୁ ଭଲ ଭଲ ଜାଭଲିନ୍ ଥ୍ରୋଅର ସେଠି ଅଂଶଗ୍ରହଣ କରିଥିଲେ। ସେ ଜୀବନରେ ତାର ଶ୍ରୀଲଙ୍କା ପରେ ପରେ ଶ୍ରୀଲଙ୍କାର ଗୋଟେ ଇନଭାଇଟେସନ ମିଟ୍ ସେ ଜଏନ୍ କରିଥିଲା। ତାପରେ ଏଇଟା ଗୋଟେ ମେଜର କମ୍ପିଟିସନ ଜଏନ୍ କଲା। ଗୋଟେ ପିଲା ଷ୍ଟାର୍ଟିଂରୁ ଗୋଟେ ୱାର୍ଲଡ ଲେବୁଲ ଆଥଲେଟିକ୍ସରେ ଯାଇକି ଜଏନ୍ କରିବା, ନ୍ୟାଚୁରାଲି ସେ ଏତେ ଭଲ ଭଲ ଥ୍ରୋୟରଙ୍କ ଆଗରେ ତାର ପରଫର୍ମାନ୍ସ ଦେବା ସମ୍ଭବ ନାହିଁ। ଧୀରେ ଧୀରେ ଲୋକ ଉପରକୁ ଉଠନ୍ତି। ସେ ତାପରେ ପରେ ବର୍ତ୍ତମାନ ତା ଲାଇଫର ବେଷ୍ଟ ପରଫର୍ମାନ୍ସ ଦେଲା। ଆଗକୁ ଅଲମ୍ପିକରେ ମଧ୍ୟ ସେ ନିଶ୍ଚୟ, ଯେହେତୁ 87 ମିଟର ପାର କରିଛି, ତାର ଆଶା ରହିବ 90 ମିଟର ପାଖାପାଖି। ସେ ଅନୁସାରେ ସେ ପ୍ରାକ୍ଟିସ୍ କରିବ। ତା କୋଚ୍ ବି ବର୍ତ୍ତମାନ ଯେଉଁ କୋଚଙ୍କ ଅଣ୍ଡରରେ ପ୍ରାକ୍ଟିସ୍ କରୁଛି, ସେ ତାକୁ ସେଇ ପାଇଁ ଗାଇଡ୍ କରିବେ।
ସାର୍, ଯେହେତୁ ଆପଣ ଜଣେ ଗୁରୁ, ଯଦି କଥା କହିବାକୁ ସୁଯୋଗ ମିଳିବ ବା ଆଜି ବା ଆସନ୍ତାକାଲି ଆ ଭିତରେ ଫୋନ୍ ଯୋଗେ ବି ହଉ କଥା ହେଇପାରିବେ, ତାହେଲେ ଆପଣ ଛାତ୍ରକୁ ପ୍ରଥମେ କ'ଣ କହିବେ ଆଉ କିଭଳି ଏଇ ଯୋଉ ଉତ୍ସାହ ବା ଏଇ ଯୋଉ ଶୁଭେଚ୍ଛା ଜଣାଇବେ?
ନାଇଁ, ନିଶ୍ଚୟ ତ ଶୁଭେଚ୍ଛା ଜଣେଇବି। ସେ କିନ୍ତୁ ଯେତେବେଳେ ତାକୁ ମୁଁ ହ୍ୱାଟ୍ସଆପରେ ମେସେଜ କରେ, ସେ ତାର ରିପ୍ଲାଏ ସାଥେ ସାଥେ ଦେଇଥାଏ। ମୁଁ ଆଜି ସେ ମେଡାଲ ପାଇଲା ପରେ ମୁଁ ତାକୁ କଂଗ୍ରାଚୁଲେସନ ଜଣେଇଛି। ସେ ନିକଟ ଭବିଷ୍ୟତରେ ଆସିବ ତ ନିଶ୍ଚୟ ଓଡ଼ିଶା। ଯେତେବେଳେ ସିଆଡ଼ୁ ଆସି ଦିଲ୍ଲୀରେ ପହଞ୍ଚିବ, ସେଠୁ ନିଶ୍ଚୟ ସେ ତାର ଘର ପରିବାରକୁ ଦେଖା କରିବାକୁ ଆସିବ। କାରଣ ସେ 2 ବର୍ଷ ହେଲା ତା ପରିବାରକୁ ଦେଖା କରିବାକୁ ଆସିପାରୁନି। ବିଭିନ୍ନ କ୍ୟାମ୍ପରେ ରହୁଛି, ବଡ଼ ବଡ଼ କମ୍ପିଟିସନ ଅଛି। ସେ ନିଶ୍ଚିତ ଆସିବ। ଆସିଲା ମାନେ ମୋ ହାତରେ ମୁଁ ତାକୁ ଦେଖା କରିବି।
ସାର୍, ଆପଣ ଯୋଉ କଂଗ୍ରାଚୁଲେସନ ମେସେଜ ଦେଲେ, ରିପ୍ଲାଏ ଆସିଲାଣି କି?
ମୁଁ ଦେଖିନି, ଆଉ ଦେଖିନି। ତା ପୂର୍ବରୁ ଯୋଉଟା ତାକୁ ଦେଇଥିଲି କଂଗ୍ରାଚୁଲେସନ, ତାକୁ ବେଷ୍ଟ ୱିଶେସ୍ ଜଣେଇଥିଲି, ତା ରିପ୍ଲାଏ ସକ୍ସେସ୍ ଦେଇଥିଲା।
ବର୍ତ୍ତମାନ ସାର୍, ଇଏ କେତେ ଖୁସିର ବିଷୟ ଜଣେ ଗୁରୁଙ୍କ ପାଇଁ, ଯେତେବେଳେ ଜଣେ ଛାତ୍ର ଆଜି ତାଙ୍କର ନାଁ କରୁଛନ୍ତି, ତାଙ୍କ ଗୁରୁଙ୍କର ବି ନାଁ କରୁଛନ୍ତି, ସାରା ଦେଶରେ ଗୋଟେ ଚର୍ଚ୍ଚା ହଉଛି, ଇଏ କେତେ ବଡ଼ ଖୁସିର ବିଷୟ?
ମୁଁ ତ ଯେଉଁମାନଙ୍କୁ କୋଚିଂ ଦିଏ, ମୁଁ ମୋ ନିଜ ପିଲା ଭଳିଆ ଭାବେ। ଗୁରୁ ଶିଷ୍ୟ ମାନେ ଗୁରୁ ବାପା ଭଳି। ଆଉ ବାପା ଯେମିତି, ତାର ବାପା ଯେମିତି ଖୁସି ହେଉଛନ୍ତି, ମୁଁ ତ ବାପା ତ ଖେଳ ବିଷୟରେ କିଛି ଜାଣିନାହାନ୍ତି। ଯେହେତୁ ମୁଁ ତାକୁ ବତେଇଥିଲି, ବହୁତ ଖୁସି ଲାଗୁଛି। ସେ ଗୋଟେ ଏତେ ବଡ଼ କମ୍ପିଟିସନରେ ଆଜି ସିଲଭର ମେଡାଲ ପାଇକି ଭାରତକୁ, ଓଡ଼ିଶାକୁ ଗୌରବାନ୍ୱିତ କରିଛି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ସାର୍। ଯେଭଳି ଶୁଣୁଥିଲେ, ଆଲୋଚନା କରୁଥିଲେ, ତାଙ୍କର ଗୁରୁ ଯିଏ ତାଙ୍କର କୋଚ୍ ରହିଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ପିଲାଟି ବେଳୁ ସିଏ କିଭଳି ତାଙ୍କର ଆଗ୍ରହ ଥିଲା ଆଉ ଖେଳ ପ୍ରତି ତାଙ୍କର କେତେ ଉତ୍ସାହ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଏତେ ବଡ଼ ମ୍ୟାଚ୍ରେ ତାଙ୍କର ଭଲ ପରଫର୍ମାନ୍ସ କରିଛନ୍ତି, ତାକୁ ନେଇ ମଧ୍ୟ ଉତ୍ସାହିତ ହୋଇଛନ୍ତି ବା ଆଗାମୀ ଦିନରେ ଅଲିମ୍ପିକ୍ସରେ ମଧ୍ୟ ଭଲ ପ୍ରଦର୍ଶନ କରିବେ, ସେଥିନେଇ ମଧ୍ୟ ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।